କସ୍ତୁରୀ, କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ? ଆଲୋ, କଣ ମିଳିଲା ତତେ?
ଗୋଟାଏ ନୁହଁ, ଅନେକ ଗୁଡ଼ାଏ ଗାନ୍ଧୀ। ମୋର କିନ୍ତୁ ଟିକେ ବି ଦୁଃଖ ନାହିଁ। କାହିଁ ଦୁଃଖ କରିବି ଯେ? କଣ ପାଇଁ ଦୁଃଖ କରିବି? ଦେହ ବିକିଲେ ବି ଗାନ୍ଧୀ ତ ମିଳୁଛନ୍ତି ନା। ଆଜି ଯାଏ ମୁଁ ବୁଝିଥିଲି ଗାନ୍ଧୀ ହେଉଛନ୍ତି କେବଳ ସତ୍, ନ୍ୟାୟ, ଧର୍ମର। କିନ୍ତୁ ଆଜି ବୁଝିଗଲି, ଚୋର ଚୋରି କରୁଛି ଗାନ୍ଧୀ ପାଇଁ, ମଣିଷ ମଣିଷକୁ ମାରୁଛି ଗାନ୍ଧୀ ପାଇଁ, ନେତା ଅଫିସର ମାନେ କରପସନ କରୁଛନ୍ତି ଗାନ୍ଧୀ ପାଇଁ, ନାରୀଟିଏ ବେଶ୍ୟା ହେଉଛି ବି ସେଇ ଗାନ୍ଧୀ ପାଇଁ। ସବୁରି ମୂଳରେ ଦାୟୀ ହେଉଛି କେବଳ ସେଇ ଗାନ୍ଧୀ। ଆଜି ମୋ ପୁଅଟା ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି ଗାନ୍ଧୀ ପାଇଁ, ଆଉ ଏ କନେଇ ଦାସଟା ବି ଏଠି ଠିଆ ହେଇ କାନ୍ଦୁଛି କେବଳ ସେଇ ଗାନ୍ଧୀ ପାଇଁ। ତମେ କୁହ, ତମେ କୁହ, ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ ଏତେ ଗୁଡ଼ାଏ ଗାନ୍ଧୀକୁ କଣ ଆମେ ପାଇପାରିଥାନ୍ତେ? ପାଇପାରିଥାନ୍ତ ତୁମେ ଏତେ ଗୁଡ଼ାଏ ଗାନ୍ଧୀକୁ?
କାହିଁକି ପାଇପାରିନଥାନ୍ତି? ମୁଁ କଣ ସ୍ୱାମୀ ନୁହଁ? ମୁଁ କଣ ପୁଅର ବାପ ନୁହଁ? ମୁଁ କଣ ପଙ୍ଗୁ, ଅଥର୍ବ? କାହିଁକି ପାଇପାରିନଥାନ୍ତି ମୁଁ?
ଏଇଥିପାଇଁ ପାଇପାରିନଥାନ୍ତ ଯେ ଗାନ୍ଧୀଙ୍କୁ ଭଲ ପାଉଥିବା, ଗାନ୍ଧୀବାଦକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଖରେ ଗାନ୍ଧୀ ନଥାନ୍ତି। ଗାନ୍ଧୀ ସେଇମାନଙ୍କ ପାଖରେ ଥାନ୍ତି ଯୋଉମାନେ ପ୍ରତି ମୁହୂର୍ତ୍ତରେ ତାକୁ ହତ୍ୟା କରିଥାନ୍ତି। ଗାନ୍ଧିଜୀ କହିଥିଲେ, ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ହଉ, ନିଜ ନୀତି ଆଦର୍ଶରୁ କେବେ ବି ଓହରି ଯିବନି। ଏଇ ଦେଖ, ନାରୀର ଆଦର୍ଶକୁ ହତ୍ୟା କଲି, କେତେ ଗାନ୍ଧୀ ଆଣିଲେ। ଇଏ ହାତରେ ଗାନ୍ଧୀ, ଇଏ ହାତରେ ବି ଗାନ୍ଧୀ, ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ ଆଉ ଗାନ୍ଧୀ। ଖାଲି ଗାନ୍ଧୀ।
କାହିଁକି କାନ୍ଦୁଛୁ? ଟଙ୍କା ତ ପାଇଲୁ, ପୁଅକୁ ଭଲ କରିବୁ, ଆଉ କାନ୍ଦୁଛୁ କାହିଁକି? ସେଦିନ ତୋ ସହ କେଇଟା ଫଟୋ ଉଠେଇ ଦେଇଥିଲି ବୋଲି ମୋ ସ୍ୱାମୀ ପଣିଆ ଆଗରେ ସ୍ୱର୍ଗତ ଚିହ୍ନ ମାରି ମତେ ତ ଗୋଟେ କାଚ ଫ୍ରେମ୍ ଭିତରେ ବାନ୍ଧିଦେଲୁ, ଆଉ ପୁଣି କାନ୍ଦୁଛୁ କାହିଁକି?
କାନ୍ଦୁନି ରେ, ହସୁଛି, ମନ ଖୋଲି ହସୁଛି। ଆଉ ଏଇଥିପାଇଁ ହସୁଛି ଯେ କେଇଟା ଦିନ ପାଇଁ ମୁଁ ତୋ ସ୍ତ୍ରୀ ହେଇଥିଲି। ଇଏ କଣ କମ ବଡ କଥା? ମଣିଷ ମାରୁଥିଲୁ, ଦାଦା ବଟି ଆଦାୟ କରୁଥିଲୁ, ଗୁଣ୍ଡାଗିରି କରୁଥିଲୁ, କେତେ ବଦଳି ଗଲୁ ରେ। ବିଶ୍ୱାସ କର, ମୁଁ ରାମଧୁନ ଗାଇଲା ବେଳେ ତୁ ଯେମିତି ଏଠି ସୁନା ପିଲା ପରି ଠିଆ ହେଇଗଲୁ ନା, ଇଚ୍ଛା କଣ ହଉଥିଲା ଜାଣିଛୁ? ଇଚ୍ଛା ହଉଥିଲା ତତେ ଯାଇ କୁଣ୍ଢେଇ ପକାନ୍ତି ଆଉ ତୋ ହାତକୁ ଧରି ରାସ୍ତା ମଝିରେ ନେଇ ଠିଆ କରିଦେଇ ବଡ ପାଟିରେ ଚିତ୍କାର କରି କୁହନ୍ତି, ଏ ଦେଖ, ଯୋଉମାନେ କହୁଛ ଗାନ୍ଧୀ ମରିଯାଇଛନ୍ତି, ଗାନ୍ଧୀବାଦ କବର ତଳେ ସମାଧି ନେଇ ସାରିଛି, ଗାନ୍ଧୀ କଥା ମାନିଲେ ଏ ଦୁନିଆରେ ବଞ୍ଚି ହବନି, ସେଇମାନେ ଆଖି ପୁରେଇ ଦେଖ ସେଇ ଗାନ୍ଧୀ ନାଁଟା କେମିତି ଗୋଟାଏ ଦସ୍ୟୁ ରତ୍ନାକରକୁ ବାଲ୍ମୀକି କରିଦେଇଛି। ଆଉ ଯୋଉମାନେ ଶସ୍ତା ନାଁ ନେବାକୁ ଯାଇ ଗାନ୍ଧୀକୁ ନେଇ ସବୁ ମିଛ ଗପ କହୁଛନ୍ତି, ନାଥୁରାମର ଜୟ ଜୟକାର କରି ଗାନ୍ଧୀକୁ ଦୋଷାରୋପ କରି ବହି ଲେଖୁଛନ୍ତି, ସେଇ ହେତୁବାଦୀ ମାନଙ୍କ ଗାଲକୁ ଠୋ ଠୋ କରି ଚାପୁଡ଼ା ମାରି ବୁଝେଇ ଦେଇ କୁହନ୍ତି, ଗାନ୍ଧୀ ମଣିଷ ନୁହଁ, ଗାନ୍ଧୀ ହଉଛନ୍ତି ଭଗବାନ, ଠାକୁର ସିଏ। ବରଂ ଯଦି ପାରୁଛ 10 ଅବତାର ଭିତରେ ଆଉ ଗୋଟେ ଅବତାର ଯୋଡ଼ି ଦିଅ, ଯାହାର ନାଁ ହବ ଗାନ୍ଧୀ ଅବତାର।
ଏତେ ଯଦି ବୁଝୁଛୁ, ଏତେ ଯଦି ମତେ ଭଲ ପାଉଛୁ, ତାହେଲେ ଏମିତି କାହିଁକି କଲୁ? କାହିଁକି କଲୁ ଏମିତି?
ତୋରି ପାଇଁ ରେ।
ମାନେ?
ତୋରି ଖୁସି ପାଇଁ, ତୋରି ଖୁସି ପାଇଁ ଏସବୁ ମୁଁ କରିଛି। ତୁ କାହିଁକିନା ମୁଁ ଭଲ ଭାବରେ ଜାଣିଛି, ତୁ ମତେ ଯେତିକି ଭଲ ନ ପାଉ, ଆମ ପୁଅଟାକୁ ତୁ ତାଠାରୁ 100 ଗୁଣା ଭଲ ପାଉ। ଆରେ ବାପଟା ଯଦି ଏତେ ଭଲ, ପୁଅଟା ତ ସତରେ ଗାନ୍ଧୀ ହେଇଯିବ ରେ। କେମିତି ହବ? କେମିତି ହବ ସିଏ? ଆରେ ବଞ୍ଚିଲେ ତ ହବ।
କସ୍ତୁରୀ!
କଥା ଦେରେ ଗନି, ଏମିତି ଥିବୁ, କେବେ ବି ବଦଳି ଯିବନି, ସବୁବେଳେ ଏମିତି ଥିବୁ। ଆଜି ପରେ ତୋ ସାଙ୍ଗରେ ଯଦି କେତେବେଳେ କେମିତି ବାଟରେ ଘାଟରେ ଦେଖା ହେଇଯାଏ, ଇଏ କସ୍ତୁରୀ ଯେମିତି